କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ପଞ୍ଚାୟତରେ ଏକ ନକଲି ଘିଅ କାରଖାନା ଠାବ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ଗ୍ରାମ ପଞ୍ଚାୟତ ଉଲ୍ଲାର ଗ୍ରାମ ବାଇଁଲୋ ହାଟ ପାଖରେ ଏକ ନକଲି ଘିଅ କମ୍ପାନୀ ଉପରେ ଗତକାଲି ରାତ୍ର 10ଟା 30 ସମୟରେ କଟକ ସଦର ଥାନା ପୋଲିସ ଚଢ଼ାଉ କରି ଏହି ନକଲି ଘିଅ କମ୍ପାନୀର ମାଲିକ ନରସିଂହ ଦାସଙ୍କୁ ଥାନାକୁ ନେଇ ଅଟକ ରଖିଛନ୍ତି। ସେ କହୁଛନ୍ତି, ମାତ୍ର 4-5ଟି ଦୁଆଁଳିଆ ଗାଈ ରଖି ମୁଁ ଏଠାରେ ଏକ ଫାର୍ମ ହାଉସ୍ କରିଛି। କିନ୍ତୁ ପ୍ରକୃତ କଥା ହେଉଛି, ବିଶେଷ ସୂତ୍ରରୁ ମଧ୍ୟ ପ୍ରକାଶ ଯେ ଦୀର୍ଘ ଦିନ ହେବ ସେ ଏଠାରେ ଏକ ନକଲି ଘିଅ କମ୍ପାନୀ ଚଳାଇ ଆସୁଥିଲେ ଏବଂ ଏହି ଘିଅ କମ୍ପାନୀ କରି ସେ ନକଲି ଘିଅ ବିଭିନ୍ନ ବଜାର ଓ ବିଭିନ୍ନ ଗୋଦାମକୁ ପଠାଉଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମୋ ନାଁ ହେଉଛି ବିନାୟକ ବେହେରା, ଗ୍ରାମ ଅନ୍ଧଟି।
ଏଇ ଯେଉଁ ଆଜି ଏ ଯେଉଁ ହଁ, ଏଇ ଯେଉଁ କମ୍ପାନୀ ଉପରେ, ଘିଅ କମ୍ପାନୀ ନକଲି ଘିଅ ତିଆରି କରୁଥିଲା ବୋଲି ଅଭିଯୋଗରେ ପୋଲିସ ମାଲିକଙ୍କୁ ନେଇଛି ଏବଂ ରେଡ୍ କରିଛି ଏଠି।
ଏଇ ପଞ୍ଚାୟତ ଲୋକ ମୁଁ।
ବର୍ତ୍ତମାନ ପୋଲିସ ଟିମ୍ ତାର ଇନକ୍ୱାରି କରିବ। କ'ଣ ଆପଣ ଏଠିକା ଲୋକ ବିଷୟରେ, ଏଠିକି ଏଇ ଯେଉଁ କମ୍ପାନୀ ବିଷୟରେ କ'ଣ ଜାଣିଛନ୍ତି?
ଏ କମ୍ପାନୀ ମାନ୍ୟବର ସରକାରଙ୍କ କର୍ମଚାରୀ, ସରକାର ନିଜେ ମଧ୍ୟ ଏଠି ଆସି ତାଙ୍କ ଦୟାରେ ଏ କମ୍ପାନୀ ଚାଲିଛି। ଆମେ ଉଦ୍ଘାଟନ ସମୟରେ ଆସିଥିଲୁ, ଏଠି ମଧ୍ୟ ୱେବସାଇଟ୍ ଖୋଲା ହେଇଥିଲା। ଏ ସମସ୍ତ କଥା ସରକାରଙ୍କ ତାଲିକାରେ ଅଛି ଏବଂ ଏବେ ଆପଣ ଯେ କହୁଛନ୍ତି ଅନ୍ୟାୟ, ମୁଁ କାହିଁ ଜାଣିପାରୁନି। ଏ ହେଉଛି ପ୍ରଶ୍ନ।
ନାଇଁ, ଆମେ କହୁନୁ, ପୋଲିସ ଆସିକି ରେଡ୍ କରିଛି।
ପୋଲିସ ଆସି କହୁଛନ୍ତି ଏବଂ ସେଥିପାଇଁ ଆପଣମାନେ ଆସିଛନ୍ତି। ଆଉ କ'ଣ ତା ଭିତରେ କିଛି ରହସ୍ୟ ଆମେ ଜାଣିନୁ, କିନ୍ତୁ ସରକାର ଅନୁମୋଦନ କରିଛନ୍ତି ଆମେ ଜାଣିଛୁ, ଆମେ ଏରିଆ ଲୋକ ଭିତରେ କହୁଛୁ।
15 ବର୍ଷ ତଳେ ଏଠି ମିଟିଂ ହେଇଥିଲା ଥରେ।
ହଁ, ମିଟିଂ ହେଇଥିଲା, ସରକାର ଲୋକମାନେ ଆସିଥିଲେ, ଆମର ବିଧାୟକ ମହୋଦୟ ପ୍ରଭାତ ବାବୁ ଆସିଥିଲେ, ସରୋଜିନୀ ମ୍ୟାଡ଼ାମ୍ ଆସିଥିଲେ, ସରୋଜା ଯେଉଁ ଓମଫେଡ଼ ଯେଉଁ ପ୍ରେସିଡେଣ୍ଟ ଥିଲେ, ତାପରେ ଏସବୁ ଆସିଥିଲେ, ଏସବୁ କଥା ହେଇଛି। ଆମେମାନେ ଏଇ ଏରିଆ ଲୋକ ହିସାବରେ ଆମେମାନେ ନିମନ୍ତ୍ରିତ ହେଇକି ଏଠିକି ଆସିଥିଲୁ। ତାପରେ କ'ଣ ହେଉଛି, ଗାଈ ଫାଇ ଭଲ ମନ୍ଦ ହେଉଛି, ଭଲ ଆମକୁ ଯାହା ହଉ, ଆମ ଅଞ୍ଚଳରେ ଗୋଟେ ପାଟ ଏଠି 5 ଫୁଟ ପାଣି ଥିଲା, ଭଲ ଡେଭଲପ୍ ହେଉଛି। ଡେଭଲପ୍ ହେବା ଏଗେନଷ୍ଟରେ ଏମିତି କ'ଣ ହେଉଛି ବୋଲି ଆମେ କିଛି ଜାଣିନାହୁଁ। ସବୁ ଆପଣମାନେ ଶୁଣିଲେ, ପୋଲିସ ଶୁଣିଲେ, ଆମର ଦୁଃଖିତ ହେଉଛୁ। ଏମିତି ନ ହଉ, ଏ ଅନ୍ୟାୟ କଥା। ଏ ମାନ୍ୟବର ସରକାରଙ୍କ ରାଜ୍ୟରେ ଏସବୁ ହେଉଛି, ସରକାର ଜାଣିଥିବେ ନିଶ୍ଚୟ। ସବୁ ବହୁତ ବଡ଼ କଥା।
ଆପଣ କହିବା କଥା ସରକାରଙ୍କ ଜାଣତରେ ଏଠି
ହଁ, ସରକାର ଜାଣତରେ ହେଉଛି, ସରକାର ଜ୍ଞାତ ସାରରେ ଏଇଟା ହେଉଛି, କାରଣ ସରକାର ଏଠି ନିଜେ ଆରମ୍ଭ କରିଥିଲେ ଆଉ।